ତୁମେ ମେସେଜ୍ କର ତାଙ୍କୁ ଆଉ ସେ ତୁମକୁ ରିପ୍ଲାଏ ଦିଅନ୍ତିନି। ସେ ତୁମ ମେସେଜକୁ ଦେଖି ବାସ୍ ସାଇଡ଼୍ କରିଦିଅନ୍ତି ଆଉ ତୁମ ମେସେଜକୁ ଛାଡ଼ି ସମସ୍ତଙ୍କୁ ରିପ୍ଲାଏ ଦିଅନ୍ତି। ଆଉ ତୁମେ ବାସ୍ ତାଙ୍କ ମେସେଜକୁ ଅପେକ୍ଷା କରିଥାଅ। ଥରେ ଦୁଇଥର ଏମିତି କେବେ ଯାଏଁ? ଯଦି ବାରମ୍ବାର ଏମିତି ହୁଏ ତ ବୁଝିଯାଅ କି ସେ ତୁମକୁ ଆଭଏଡ଼୍ କରୁଛନ୍ତି ଆଉ ତୁମେ ତାଙ୍କ ଆହୁରି ପାଖକୁ ଯିବାକୁ ଚାହୁଁଛ। ଆରେ ଛାଡ଼ିଦିଅ ତାଙ୍କୁ ଏକାକୀ। ପ୍ରାୟ ତାଙ୍କୁ ବି ତ ଏହା ଅନୁଭବ ହେଉ କି ସେ କ'ଣ ହରେଇଛନ୍ତି। ଆଜିଠୁ ତୁମେ ତାଙ୍କୁ ସମୟ ଦିଅ ଯିଏ ତୁମର ଅପେକ୍ଷା କରିଛନ୍ତି, ଆଉ ପ୍ରେମ କେବଳ ତାଙ୍କୁ ହିଁ କର ଯିଏ କେବଳ ତୁମକୁ ଆଉ କେବଳ ତୁମକୁ ହିଁ ଭଲ ପାଉଛନ୍ତି। କ'ଣ ବୁଝିପାରିଲ ନା?